ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ପ୍ରାକୃତିକ ଗ୍ୟାସ୍ ଓ ତୈଳର ସନ୍ଧାନ ପରେ 37 ଜଣ ଜମି ମାଲିକଙ୍କୁ ମିଳିଲା କ୍ଷତିପୂରଣ। ଖନନ ପାଇଁ 8 ଏକର ଚିହ୍ନଟ ହୋଇଥିବା ବେଳେ 37 ଜଣ ଜମି ମାଲିକଙ୍କୁ କ୍ଷତିପୂରଣ ବାବଦରେ 1 କୋଟି ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଛି। ଗତବର୍ଷ ଗୋପ ବ୍ଲକର ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସ୍ର ସନ୍ଧାନ ମିଳିଥିଲା। ତେବେ ଖନନ ପରେ ଇଣ୍ଡିଆନ୍ ଅଏଲ୍ କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଗତକାଲି ପ୍ରଥମ ପର୍ଯ୍ୟାୟରେ କୁସୁପୁର ମୌଜାର 8 ଏକର ଜମି ପାଇଁ 37 ଜମି ମାଲିକଙ୍କୁ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଇଛି। ଗୋପ ପଞ୍ଚାୟତରେ ଏହି କ୍ଷତିପୂରଣ ରାଶି ପ୍ରଦାନ କରାଯାଇଥିଲା। ଗତବର୍ଷ ଓଡ଼ିଶା ଉପକୂଳବର୍ତ୍ତୀ 8ଟି ଜିଲ୍ଲା ଯଥା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସର୍ଭେ କରାଯାଇଥିଲା। ଓଡ଼ିଶାର 5ଟି ବ୍ଲକର 3000 ବର୍ଗ କିଲୋମିଟର ସର୍ଭେ ପରେ ଗୋପ ବ୍ଲକ ଅଞ୍ଚଳରୁ ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସ୍ର ସନ୍ଧାନ ମିଳିଥିଲା।
ଏକ୍ସପ୍ଲୋରେଟରୀ ବିଜନେସ୍, ଏକ୍ସପ୍ଲୋରେସନ୍ ଡ୍ରିଲିଂ ଯେ ପର୍ଯ୍ୟନ୍ତ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ କନଫର୍ମଲି 100% ଯେ ଅଏଲ୍ ଆଣ୍ଡ ଗ୍ୟାସ୍ ଅଛି କି ନାହିଁ ବା କେତେ ପରିମାଣରେ ଅଛି, ପର୍ଯ୍ୟାପ୍ତ ପରିମାଣରେ ଅଛି କି ନାହିଁ, ଇକୋନୋମିକାଲି ଭାଏବୁଲ୍ ହେବ କି ନାହିଁ, ସେଇଟା ଏକ୍ସପ୍ଲୋରେସନ୍ ଡ୍ରିଲିଂ କରିସାରିବା ପରେ ହିଁ ଜଣାପଡ଼ିବ। ଲିଜ୍ ସୂତ୍ରରେ, ଲିଜ୍ ଆକାରରେ କିଛି ଭୂମି ଅଧିଗ୍ରହଣ କରିବା ପାଇଁ ଆମେ ଆଜି ଏଠିକି ଆସିଥିଲୁ। ଆଉ ଲୋକମାନଙ୍କ ସହିତ, ଚାଷୀମାନଙ୍କ ସହିତ ଲିଜ୍ ଏଗ୍ରିମେଣ୍ଟ ସାଇନ୍ ହେଲା ଆଉ ଆମେ ତାଙ୍କୁ ପେମେଣ୍ଟ କଲୁ ଚେକ୍ ମାଧ୍ୟମରେ। ଲିଜ୍ ଦେୟ ଆମେ ଚେକ୍ ମାଧ୍ୟମରେ ପେମେଣ୍ଟ କଲୁ। ତାପରେ ଆମର ନେକ୍ସଟ କାର୍ଯ୍ୟକ୍ରମ ରହିବ ଏଠି ଆମର civil construction, preparation for erecting the drilling rig, ଏସବୁ ଜିନିଷ ଗୁଡ଼ାକ ଆମର ୟା ପରଠାରୁ ଆରମ୍ଭ ହେବ। ତାପରେ ଆମେ ଡ୍ରିଲିଂ କରିବୁ।
ପ୍ରାୟ 37 ଜଣ ଚାଷୀ ଆମେ ସବୁ ଥିଲୁ। 37 ଜଣ ଚାଷୀଙ୍କୁ ଚେକ୍ ଦିଆଗଲା। 8 ଏକର ଜାଗା, ପ୍ରାୟ ପାଖାପାଖି 8 ଏକର। ଆଉ ସମସ୍ତେ ଖୁସି ଅଛନ୍ତି। ଏକରକୁ, ଗୁଣ୍ଠକୁ ବର୍ଷକୁ 3 17,000 ହିସାବରେ 3 ବର୍ଷ ପାଇଁ 51,000 ଟଙ୍କା ହିସାବରେ 8 ଏକରରେ ଯାହା ହେବ, ସେଇ 37 ଜଣ ଚାଷୀ ପ୍ରାୟ ପାଉଛନ୍ତି। ସମସ୍ତେ ଖୁସି ଅଛନ୍ତି।